ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ। ପୁଣି ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ କ'ଣ କହିବି, ବାରିପଟେ ବସିଛି, କାମ ଚାଲିଛି। ଆଉ ଆପଣ ତ ଜାଣିଛନ୍ତି, ମୁଁ ଭିଡ଼ିଓରେ କହିସାରିଛି, ମାଆର ଦେହ ଟିକେ ଭଲ ନାହିଁ। ଆଉ ସେଥିପାଇଁ ଆମେ ସମସ୍ତେ ଏକାଠି ଅଛୁ ମାଆର ଯତ୍ନ ନେବା ପାଇଁ। ତ ହୁଏତ କାଲି ବୋଧେ ଚାଲିଯିବି। ତ ଏମିତି ଘଟଣା ଯେତେବେଳେ ନା ଦେଖନ୍ତୁ, ସବୁ କଥା ଗୋଟେ ଜାଗାରେ। କିନ୍ତୁ ହଁ, ତା ପୂର୍ବରୁ କହିଦେଉଛି, ଆଜି ସେମିତି କିଛି ଭିଡ଼ିଓରେ ମୁଁ ଆଣୁନି। ତ ମୋ ଡେଲି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସବୁବେଳେ ସ୍ୱାଗତ କରୁଛି। ତ ଆଜି କିଛି ମୋ କଥା କହିବାକୁ ଚାହୁଁଛି, ମୋ ମା କଥା ଏବଂ ମୋ ଅନୁଭବର କଥା ଏବଂ ତା'ର ଝିଅ ହିସାବରେ ମୁଁ ତାଠୁ କ'ଣ ପାଇଥିବା କଥା, ମୁଁ ସେଇଟା କହିବାକୁ ଆପଣଙ୍କୁ ଚାହୁଁଛି। ମୋ ମା ନା ମୋତେ ବହୁତ ଭଲ ପାଏ। ଯେ ମୁଁ ସାନ ଝିଅ ପଡ଼ିଯାଇଥାନ୍ତି, ମୋତେ ବହୁତ ଭଲ ପାଏ ମା। ଏମିତିକି ମାନେ ମୋତେ ବହୁତ ମିଟୁ କହିଲେ, ମାନେ ମୁଁ ଆମ ଘରେ ବହୁତ ସାହସୀ, ବହୁତ ସାହସୀ। ମୋ ବାପା ମୋତେ ସବୁବେଳେ ପୁଅ ଭାବନ୍ତି କି ଝିଅ ନୁହଁ, ମୋର ପୁଅ। ମାନେ ମୋତେ ମୋ ବାପା ସବୁବେଳେ ଭାବନ୍ତି କି ତାଙ୍କର ମୁଁ ଗୋଟେ ଡାହାଣ ହାତ। ସବୁ ସାହସର କାମ ମୁଁ ହିଁ କରେ। ଟୋଟାଲ ସବୁ କ୍ଷେତ୍ରର କାମ ମୁଁ କରେ। ସମସ୍ତ କଥା ମୋ ଉପରେ ଥାଏ। ତେଣୁ ମୋତେ ନ ପଚାରି କୌଣସି କଥା ହୁଏନି। ଏଭଳି ଆମ ଘରର ଏକତା। ଆଉ ମୁଁ ଯେଉଁଠି ଯେଉଁ ଡିସିସନ୍ ନିଏ, ସେଇଟାକୁ ହିଁ ସମସ୍ତେ ୟେସ୍ କରନ୍ତି। ଆଉ ବେଶୀ ମାଆର ଗେଲା। ମୁଁ ଯଦି କୁଆଡ଼େ ଯାଇଥାଏ, ଏବେ କଥା ମୋ ଛୁଆଦିନ କଥା ମୁଁ କହୁଛି, ମୋ ପାଇଁ ମୋ ମା' ବହୁତ କେୟାରିଂ, ବହୁତ ବହୁତ ଭଲ ପାଇବା ମୁଁ ଦେଖିଛି। ମୋ ବଡ଼ ଦିଦି ଠାରୁ ମୋତେ ବହୁତ ଭଲ ପାଇବା। କିନ୍ତୁ ଏମିତି ନାହିଁ କି ମା କୁଆଡ଼େ ବି ଆମେ ଯାଇଥିବୁ ନା, ଘରେ ନ ପହଞ୍ଚିଲା ପର୍ଯ୍ୟନ୍ତ ମା ଆଖିରେ ନିଦ ଆସିନଥିବ କି ଦାନା ଗଣ୍ଡେ ଖାଇବନି। କିନ୍ତୁ ମୋ ଜୀବନରେ ମୁଁ ଦେଖିନି ମୋ ମା କେବେ ଖାଇ ଦେଇଥିବାର। ମୋ ଛୁଆବେଳୁ ନାହିଁ, କେବେ ନାହିଁ। କେହି ଯଦି ପାଖରେ ଅଛୁ ଆଉ କୌଣସି କାମରେ କେହି କୁଆଡ଼େ ଯାଇଛୁ, ସେମିତି ସେ ବସିଥିବ ଚାହିଁକି, ଦାଣ୍ଡ ଦୁଆରେ ବସିଥିବ, କେତେବେଳେ ଆସିବେ ଆମେ ଖାଇବୁ, ପିଲାମାନେ କେମିତି ଗଲେ ଆଉ କେମିତି ଆସିଲେ। ଆଉ ଯଦି କେବେ ଏବେ ବି ବାହା ହେଇକି ମୁଁ ଆସିକି ଏଜ୍ ହେଲାଣି ମୋତେ, ଯଦି ମୁଁ ଆସିକି ଭୁବନେଶ୍ୱର ସ୍କୁଟି ନେଇକି ଯାଉଛି ନା ବାଇପାସ୍ରେ, ସେ ଜାଣିଛି ବାଇପାସ୍ରେ କେତେ ଜାମ୍ ଥାଏ, ସବୁବେଳେ ଆନ୍ଧ୍ରା ଗାଡ଼ି ଗୁଡ଼ାକ ଚାଲେ। ମୋ ମା ସେମିତି ଛଟପଟ ଛଟପଟ, ଥରକୁ ଥର ଫୋନ୍, ସେମିତି ଛଟପଟ ଦେଖିକି ଆସିବୁ, ଗାଡ଼ି ନେଇକି ଯିବୁନି, ଇଏ ସିଏ, ମାନେ ବହୁତ ମାନେ ମୋତେ ଏଇ ଜିନିଷଟା ନା ମୋତେ ଆଜି ବହୁତ ଆଗକୁ ନେଇଛି। ଆଉ ମା ଯାହା ସାଙ୍ଗରେ ମା ଅଛି ନା, ମାଆର ଆଶୀର୍ବାଦ ଅଛି, ମାଆର ଭଲ ପାଇବା ଅଛି, ସେ କେଉଁଠି କେବେ ହାରେନି, ବହୁତ ଉପରକୁ ଯାଏ। ଆଉ ମୁଁ ବି ଅନୁଭବ କରୁଛି, ମୋ ମା, ମୋ ଶାଶୁ ଶ୍ୱଶୁର, ମୋ ପରିବାରଙ୍କର ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି ଆଜ୍ଞା, ବହୁତ ଭଲରେ। ଲାଇଫ୍ରେ ନା ଆମେ ବହୁତ ଷ୍ଟ୍ରଗଲ୍ କରିଛୁ। ଆମ ଛୁଆବେଳେ ଆମେ ବହୁତ ଷ୍ଟ୍ରଗଲ୍ ଲାଇଫ୍ରେ ଆମେ ଦେଖିଛୁ, ବହୁତ ଦୁଃଖ ଦେଖିଛୁ, ଆମେ ବହୁତ ସାଥ ଦେଇଛୁ ବାପା ମାଆଙ୍କର। ମୋ ବାପା ବହୁତ ଅସୁସ୍ଥ ହେଇଗଲେ ମଝିରେ, ବହୁତ ଗୁଡ଼ିଏ କାମ ମୁଁ ହିଁ ହ୍ୟାଣ୍ଡେଲ୍ କରୁଥାଏ। ହସ୍ପିଟାଲ ନେବା ଆଣିବା, ବହୁତ କାମ ମୁଁ କରିଛି। ମୋ ଝିଅ ସମୟରେ କରିଛି, ବାହା ହେଲା ପରେ ବି କରିଛି। ତାପରେ ମୋ ଦିଦି, ବହୁତ ଆମେ ବାପା ମାଆଙ୍କର ସେବା କରିଛୁ, ବହୁତ ଯତ୍ନ ନେଇଛୁ, ତାଙ୍କୁ ସବୁବେଳେ ସବୁ ସମୟରେ ଖୁସି ଦେବାକୁ ଚେଷ୍ଟା କରିଛୁ। କେଉଁଠିକି ଯିବାକୁ ଇଚ୍ଛା ତାଙ୍କର, କ'ଣ ଖାଇବାକୁ ଇଚ୍ଛା, ସବୁବେଳେ ଆମେ ବହୁତ ଯତ୍ନବାନ ନେଇଛୁ ସେଥିପାଇଁ। ତ ଏଇଭଳି ଆମ ଛୋଟ ପରିବାରରେ ମୁଁ ଭଗବାନଙ୍କୁ ଏତିକି ଭଲ କି ମୁଁ ଯଦି ମଣିଷ ଜନ୍ମ ନିଏ, ମୋତେ ପୁଣି ଥରେ ଯଦି ହେବନି ତ ଯଦି ମଣିଷ ଜନ୍ମ ନିଏ, ମୁଁ କହିବି କି ମୋତେ ଏଇ ମା ମିଳୁ, ଏମିତି ବାପା ମା ମିଳନ୍ତୁ, ଏମିତି ତାଙ୍କରି କୋଳରେ ମୋର ଜନ୍ମ ହଉ। କାରଣ ମୁଁ ବହୁତ କିଛି ଦେଖିଛି। ମାନେ ଆମେ କ'ଣ ଦୁଃଖଟାକୁ, ତାଙ୍କର ଯେଉଁ ଭଲ ପାଇବା ନା, ଯେଉଁ ଗୋଟେ ସାହସ ବଳ, ସେଇ ଯେଉଁ ଜିନିଷଟା ଆମେ ଶିକ୍ଷା ତାଙ୍କଠୁ ଯାହା ଶିଖିଛୁ, ତାଙ୍କଠୁ ଯାହା ବି ବୁଝିଛୁ, ତାଙ୍କଠୁ ଯେଉଁ ଦୁଃଖ ଦେଖିଛୁ, ତାଙ୍କଠୁ ଯାହା ଆମେ ଶିଖିଛୁ ନା, ଆମେ ବି ଆମ ସଂସାରଟା ଠିକ୍ ସେମିତି କଲୁ। ଦୁଃଖ ଟାଇମ୍ରେ ଆମେ କେମିତି ଆଡ଼ଜଷ୍ଟମେଣ୍ଟ କରିବା, ସୁଖ ଟାଇମ୍ରେ କେମିତି କରିବା, ସବୁ। ଆଜିକା ଦିନଟା କାଲିକି ନଥାଏ, କାଲିଟା ବି ତା ପରଦିନକୁ ନଥାଏ। ସମୟ ଚେଞ୍ଜ ହେବା ସାଙ୍ଗରେ ସବୁବେଳେ ବହୁତ ପ୍ରେରଣା ଦିଅନ୍ତି, ବହୁତ ସାହସ ରଖିବା ପାଇଁ କୁହନ୍ତି ବାପା ମା'। ଆମେ ମଧ୍ୟ ଘରୁ ଯାହା ଶିଖିଥିଲୁ, ବାପା ମାଆଙ୍କଠୁ ଯାହା ଦେଖିଥିଲୁ, ଯେଉଁ ଷ୍ଟୋରି ଜାଣିଥିଲୁ ଘରୁ, ପରିବାରରୁ ଏବଂ ସମାଜରୁ, ସାହି ପଡ଼ିଶାରୁ, ବନ୍ଧୁ ପରିଜନ, ଆମେ ମଧ୍ୟ ସେମିତି ହେଇଛୁ, ସେମିତି ନିଜକୁ ତିଆରି କରିଛୁ। ଆଉ ଆଜି ବହୁତ ଭଲ। ଆମ ବାପା ମାଆଙ୍କର ଇଏରେ ଯାଇନଥାନ୍ତୁ, ଆଜି ଆମେ ଏ ଜାଗାରେ ନଥାନ୍ତୁ, ବହୁତ କଷ୍ଟ ପାଇଥାନ୍ତୁ। ତେଣୁ ଆମେ ସେମିତି ହେଇକିରି ପିଲାମାନଙ୍କୁ ବି ଆମେ ଠିକ୍ ସେମିତି କରିକି ଗଢ଼ିଲୁ। ବାସ୍ ଏତିକି କହିଲି, ବହୁତ ଲାଇଫ୍ରେ ଷ୍ଟ୍ରଗଲ୍ କରିଛୁ, ବହୁତ। ଆଜି ବହୁତ କଷ୍ଟ କଲା ପରେ, ବହୁତ ମେହନତ, ବହୁତ ପରିଶ୍ରମ, ବହୁତ ଝାଳ ବୁହାଇଛୁ। ତେଣୁ ଆଜି ଆମେ ବହୁତ ଭଲରେ ଅଛୁ। ଈଶ୍ୱରଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ, ଏମାନଙ୍କ ପାଇଁ ଆମେ ବହୁତ ଭଲରେ ଅଛୁ। ବହୁତ ଭଲ ବି ଆମକୁ ମିଳିଛି, ବହୁତ ଭଲ। ଏତିକି କହିବି ଆଜ୍ଞା, କାମ ଚାଲିଛି। ବେଳେବେଳେ ବହୁତ ଇଚ୍ଛା ହୁଏ, ବହୁତ ଦୁଃଖ ଲାଗେ କିଛି ଶୁଣିଲେ, ବାପା ମା' କ'ଣ କରିଛନ୍ତି ନା। ସେ ଦିନଟାକୁ ମୁଁ ଜାଣିଲି ମୁଁ ଯେତେବେଳେ ମା ହେଲି ଯେ ମୋ ମା ମୋ ପାଇଁ କ'ଣ କରିଥିବ। ମୁଁ ଯେତେବେଳେ ମୁଁ ଯେ ବୁଝିଲି ବେଶୀ ଜିନିଷଟା ଯେ ମୁଁ ଯେତେବେଳେ ମା ହେଲି, ମୋତେ କେମିତି କୌଣସି ଜିନିଷ ପାଟିକି ଯାଏନି, କେମିତି ମୋ ପୁଅ ଅଧିକା ଭାଗ ଖାଇବ, ମୋ ଛୁଆମାନେ ଅଧିକା ଭାଗ ଖାଇବେ, କେମିତି ମୋର ଇଚ୍ଛାଟା ସେତେବେଳେ ମୁଁ କେମିତି ମରିଯାଉଛି ଯେ ମୋ ପିଲାମାନେ ଖାଆନ୍ତୁ, ଏଇଟା ମୋ ପିଲା ପାଇଁ ଥାଉ, ମୁଁ କାହିଁକି ଖାଇବି, ମୋ ପିଲା ଆଉଥରେ ଖାଇଦେବ କି, ଏମିତି ଯେଉଁ ଗୋଟେ ଜିନିଷଟା ନା, ସେଟା ମା ହେଲା ପରେ ଶିଖିବାକୁ ପଡ଼େ। ମା ହେଲା ପରେ ମୁଁ ଜାଣିଲି କି ଆମ ବାପା ମା ବି ଆମ ପାଇଁ ଏତିକି କରିଛନ୍ତି। ତ ସେଇ ଯେଉଁ ଜିନିଷଟା ନା, ଆଜି ଆମ ପିଲାମାନେ କ'ଣ ଚାହାନ୍ତି, ମୁଁ ଯେତେବେଳେ ଜିନିଷ କରେ ନା, ମୁଁ ସବୁ ଜିନିଷ ମୁଁ ତ ଯାହା କରେ ସଫିସିଏଣ୍ଟ କରେ, ଏମିତି ବି ନାହିଁ ସଫିସିଏଣ୍ଟ କରେ। କିନ୍ତୁ ବେଳେବେଳେ ମୋ ପୁଅ ଦେଖୁଥିବ କି ମୋ ମା ମୋତେ ଏତେ ଭାଗ ଦେଇଛି, ତାର ଅଛି, ଆସିକି ଧରିକି ପ୍ଲେଟ୍ ଧରିକି ଆସିକି ଦେଖିବ, ଯାହା ବି ଘରେ ମୁଁ କରେ, ମା ତୋର ଅଛି ତ। କିନ୍ତୁ ବେଳେବେଳେ ମୋ ପୁଅ ବି ସେଇ ମୋର କଳା ନେଇଛି, ସେ କହିବ ନାଇଁ ମୋତେ ପେଟ କାଟୁଛି, ମୁଁ ଏଇଟା ଖାଇବିନି, ଫୋପାଡ଼ି ଦେ ମା, ମୁଁ ଖାଇବିନି, ନଷ୍ଟ ହେବ। ମାନେ ମୁଁ ଥରେ ଦୁଇଥର ଏମିତି ଜାଣିପାରିଲିନି, ଖାଇଦିଏ। କିନ୍ତୁ ପରେ ଜାଣିଗଲି, ମା ସତରେ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ତୋତେ ଖୁଆଇବାର ଯେଉଁ ଆଗ୍ରହ ଇଚ୍ଛା ମୋର, ସେଇଥିରେ ପେଟ ପୁରିଯାଏ। ଏଇ ଯେଉଁ ଜିନିଷଟା ଶୁଣିଦେଲା ପରେ ଆଉ କ'ଣ ଆଜ୍ଞା ଦରକାର? ତେଣୁ ଏଇ ଜିନିଷଟା ଆମେ ଯେଉଁ ପାଉଛୁ ନା, ଏଇଟା ଯେଉଁ କହନ୍ତି ନା, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଉପରବାଲା କରୁଛନ୍ତି। ଆମେ ଯାହା କରିଛୁ ଆମକୁ ତା କର୍ମଫଳ ମିଳୁଛି। ଆମେ ହିଁ ତ ଭଲ କରିଛୁ, ତେଣୁ ଆମକୁ ଆମେ ବହୁତ ଦୁଃଖ କଷ୍ଟ କରିଛୁ। ଏମିତି ନାହିଁ କି ଆମେ କଷ୍ଟରେ ବି ଦିନ ଦେଖିଛୁ, ବହୁତ ଅଭାବ ଅସୁବିଧା ଦେଖିଛୁ, ବହୁତ ଏମିତି ନାହିଁ କି ବହୁତ କିଛି ଆମେ ହରେଇଛୁ। ବେଳେବେଳେ ବହୁତ ଲସ୍ ବି ମୋ ପରିବାରର ହେଇଛି। ଆମ ବାପା ମାଆଙ୍କର ବହୁତ କିଛି ବାପା ମା' ହରେଇଛନ୍ତି, ବହୁତ କିଛି ବାପା ମା' ହରେଇଛନ୍ତି, ବହୁତ କିଛି ଥିଲା, ବହୁତ କିଛି ଜିନିଷ ଛଳନା କରିକି ନେଇଛନ୍ତି ଆମଠୁ। ତେଣୁ ଚାଲନ୍ତୁ ସେ କଥା ଆଉ କହିବାନି। ମୋ ବାପା ବହୁତ ସରଳ ମଣିଷ ଥିଲେ, ତେଣୁ ବହୁତ କିଛି ଆମଠୁ ଛଡ଼େଇକି ନେଇଛନ୍ତି। ତେଣୁ ଆଉ କହିକି ସେ ପୁରୁଣା କଥା ତ ଲାଭ କିଛି ନାହିଁ। କିନ୍ତୁ ମୋ ବାପା ସରଳ ଥିଲେ, ଯାହା ଯାହା ବି ହରେଇଥିଲେ ସବୁ ପୁଣି ପାଇଗଲେ। ତେଣୁ ଏଇଟା ହେଉଛି ଆମ ଜୀବନ ଶୈଳୀର କଥା। ତେଣୁ ଆଜି ଯାହା ବି ଅଛୁ ବହୁତ ଅଛୁ। ବାପା ତ ନାହାନ୍ତି, ବାପାଙ୍କୁ ହରେଇ ଦେଇଛୁ। 2002 ମସିହାରେ ବାପା ଚାଲି ଯାଇଛନ୍ତି। ଆଉ ମା ତ, ମାଆକୁ ଆମେ ସମସ୍ତ ପ୍ରକାର ଖୁସି ଦେଇକି, ମୁଁ ବି ତ ଜାଣିଛନ୍ତି ମାଆକୁ ନେଇଯାଏ ପ୍ରାୟ ସମୟ, ଆଉ ଏଠି ବି ତ ମା ରୁହେ। ଏମିତି କରିକି ଆମେ କରୁ ସମସ୍ତେ, ଭାଇ, ମୁଁ, ଅପା, ଦିଦି ସମସ୍ତେ ବହୁତ ଭଲରେ। ଆମର ଛୋଟ ପରିବାର ବହୁତ ଭଲରେ ଅଛୁ। ଆଉ ଏଇ ଛୋଟ ପରିବାର ଉପରେ ଭଗବାନଙ୍କର କହିବି କି ସବୁ ଝିଅମାନେ ତାଙ୍କ ବାପା ମାଆଙ୍କ ପାଇଁ ବିଚାର ରଖନ୍ତୁ। ଏମିତି ନାହିଁ କି ମୋର ତୋର, ଆମ ଭଉଣୀ ଭଉଣୀ ଭିତରେ କେବେ ମୋର ତୋର ନାହିଁ, ଆମ ଭିତରେ କେବେ ହିସାବ ନାହିଁ କି ଆମ ଭିତରେ କେବେ ପ୍ରତିବାଦ ନାହିଁ, ଛଳନା ନାହିଁ, ମୁଁ କାହିଁ ଏଇଟା ଦେବି, ତୁ କାହିଁ ଏଇଟା ନେବୁ। ମାନେ ଆମେ ରୁମାଲ ଗୋଟେ କିଣିଲେ ବି ଆମ ଦୁଇ ଭଉଣୀଙ୍କ ଭିତରେ ସେୟାର ହୁଏ। ଆମର କାହା ଭିତରେ ଛନ୍ଦ ନାହିଁ, ଛଳନା ନାହିଁ। ଏକ ମନ, ଏକ ବିଚାର ଆମ ପରିବାର, ନିଷ୍ପାପ ମନ ଆମ ପରିବାର। ତେଣୁ ଆମର ଅହଂଭାବ ନାହିଁ। ସେଇଥିପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଲୁ। କାଲିର ଦିନ ଆଜିକି ଆଉ ନାହିଁ। ତେଣୁ ଏଇଟା ହେଉଛି ଆଜ୍ଞା ସତ କଥା, ସତ ଷ୍ଟୋରି। ତ ବେଳେବେଳେ ବହୁତ କଥା ଆପଣଙ୍କୁ ଜଣାଇବାକୁ ଇଚ୍ଛା ହୁଏ, କିନ୍ତୁ ବହୁତ ମାନେ ଆମ ଘରେ ଗୋଟେ ଦୟା ଭାବ ଭକ୍ତି ଏଇଟା ରହେ, ପର ଉପକାର ରହେ। ଆଉ ଆପଣମାନେ ଜାଣିଛନ୍ତି, ଦେଖନ୍ତୁ ଘରେ ବହୁତ ଗୁଡ଼ିଏ ବିଲେଇ ବି ରଖିଛୁ ଘରେ। ଏମିତି ବି ମୁଁ ବହୁତ ଗୁଡ଼ାଏ କୁକୁରଙ୍କ କଥା କେବେ ସୋସିଆଲ ମିଡ଼ିଆରେ ସବୁବେଳେ ଦେଖାଏନି, ଅନ୍ୟକୁ ଜଣାଇବାକୁ ଚାହେଁ, ସେଗୁଡ଼ା ବି ମୁଁ ଭିଜୁଆଲ ଆଣେନି। ପ୍ରାୟତଃ ଜିନିଷରେ ବେଳେବେଳେ କିଛି ଜିନିଷ ଆଣେ କି ଲୋକ ମୋଠୁ ଏଇ ଜିନିଷଟା ଦେଖିକି ଶିଖନ୍ତୁ, ଏଇଟା କରନ୍ତୁ। କିନ୍ତୁ ଏଇ ଟାଇପ୍ର ଲାଇଫ୍ ସବୁବେଳେ ମୋ ବାପା ମା' କୁହନ୍ତି, ତମକୁ ଯଦି ଭଗବାନ ଭଲରେ ରଖିଛନ୍ତି, ଆମମାନଙ୍କ ଆଶୀର୍ବାଦରୁ ତୁମେମାନେ ଭଲରେ ଅଛ, ତୁମେ ବି ଯେଉଁ 5 ଟଙ୍କାରୁ ଗୋଟେ ଟଙ୍କା ସବୁବେଳେ ଦାନ କରିବାକୁ ଚେଷ୍ଟା କର। 4 ଟଙ୍କା ତମେ ଖାଅ, ସେଥିରୁ ଟଙ୍କାଟେ ଯଦି ନ ହେଉଛି, 50 ପଇସା ବି ଦିଅ, କିନ୍ତୁ ଦିଅ। କିନ୍ତୁ ସବୁବେଳେ କାହାକୁ ଦେଇକିରି ଯେଉଁ ଦେଖେଇ ହେବା, ଇଏ କରିବା, ସେଇଟା କରନି। କାହାକୁ ଯଦି ପାରୁଛ ବେଶୀ ସେଭଳିଆ ଠକମାନଙ୍କୁ କରନି। ହସ୍ପିଟାଲରେ ଯଦି ଯାଉଛ, କିଛି ଖାଦ୍ୟ ନେଇକି ଲୋକଙ୍କୁ ଦିଅ। କିଛି ଯେଉଁ ଲୋକଙ୍କ ପାଖରେ ସାହାଯ୍ୟ ଦରକାର, ସେମାନଙ୍କୁ ତୁମେ 500, 100, 50 ଯାହା ପାରୁଛ ତୁମେ ଦିଅ, କର। ଦୁଃଖୀ ରଙ୍କିକି ଦିଅ। ଯେଉଁମାନେ ଅନ୍ଧ, ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନଙ୍କର ଗୋଡ଼ ନାହିଁ, ଯେଉଁମାନେ ଫୁଟପାଥରେ ବସିଛନ୍ତି ପ୍ଲାଟଫର୍ମ, ତାଙ୍କୁ କିଛି ଦିଅ। ମୁଁ ସେଇ ଜିନିଷଟା କରେ, ପ୍ରାୟ ସବୁବେଳେ ଆସେ ଶନିବାର ମଙ୍ଗଳବାର, ଆସିକି କିଛି ଜିନିଷ କିଣିକି ପ୍ଲାଟଫର୍ମ ଉପରେ ମୁଁ ଖାଇବା ଦେଇ ଦେଇକି ଯାଏ। କିନ୍ତୁ କେବେ ଏ ଭିଡ଼ିଓ ମୁଁ ଆଣିନି, କାରଣ ସେମାନେ ବହୁତ ଦୁଃଖୀ। ମୋତେ ଯେଉଁ ଅନ୍ତର ଭିତରୁ ଆଶୀର୍ବାଦ କରନ୍ତି, ମୁଁ କେବେ ଭାବେନି କି ମୁଁ ତାଙ୍କୁ ଦାନା ମୁଠେ ଦେଉଛି, ଲୋକ ଭାବନ୍ତୁ କି ମୁଁ ଭ୍ୟୁ ପାଇବା ପାଇଁ କରୁଛି। ଆଉ ସେମାନେ ଏଇଆ ନ ଭାବନ୍ତୁ କି ତାଙ୍କ ମନ କଷ୍ଟ ହେଇଯାଉ କି ମୋତେ ଖାଇବାକୁ ମୁଠେ ଦେଲା ବୋଲି ମୋର ଭିଡ଼ିଓ କରିକି ନେଇଗଲା। ମୁଁ କେବେ ଦେଖିନି। କିନ୍ତୁ ପ୍ରତି ଶନିବାର, ପ୍ରତି ମଙ୍ଗଳବାର ମୁଁ ପ୍ଲାଟଫର୍ମକୁ ଯିବି ଆଉ ଦେଖିବି, ପରିସ୍ଥିତି ଦେଖିକି ଖାଇବା ନେଇକିରି ଦେଇକିରି ଆସିବି। କିନ୍ତୁ ମୁଁ ଏଇଟା କେବେ ବି ଦେଖେଇନି, ଦେଖେଇବାକୁ ଚାହେଁନି। କିନ୍ତୁ ମୁଁ ଯେତିକି ମୋ ବାପା ମାଆଙ୍କଠୁ ଶିଖିଛି, ଜାଣିଛି, ମୁଁ ଏଇ କାମ ଗୁଡ଼ିକ କରେ। ମୋତେ ବହୁତ ଆତ୍ମସନ୍ତୋଷ ଲାଗେ ନିଜକୁ। ଏଇ ଟାଇପ୍ର ମୁଁ ଚାଲିଛି। ତାପରେ ମୁଁ ଜାଣିନି ଭଗବାନ କେତେବେଳେ କାହା ପାଇଁ ଯିବା ଆସିବାର ଦୁନିଆ, ଇଏ ଜନ୍ମ ମରଣର ଦୁନିଆ। ଆଉ ଯେତେବେଳେ ଯାହା ପ୍ରଭୁଙ୍କର ଆଶୀର୍ବାଦ। ନିଜ ପାଇଁ କିଛି ମାଗେନି। ସାରା ସଂସାର ଭଲରେ ରହୁ, ସୃଷ୍ଟି ଭଲରେ ରହୁ, ଆମ ଓଡ଼ିଶା ସବୁବେଳେ ଉନ୍ନତି କରୁ। ବାସ୍ ଆମ ମଣିଷ, ଆମ ଭାଇ ଭଉଣୀ ସମସ୍ତେ ଭଲରେ ଥାଆନ୍ତୁ। କାହା କେବେ କୌଣସି କଷ୍ଟ ଦୁଃଖ କଥା ଶୁଣିବାକୁ ନ ମିଳୁ। ସମସ୍ତେ ଭଲରେ ଥାଆନ୍ତୁ। କାହା ଗୋଡ଼ ଟାଣିବା ଭଲ ନୁହେଁ, କାହାକୁ ବଦନାମ କରିବା ବି ଭଲ ନୁହେଁ। ବାସ୍ ଏଇ ଚିନ୍ତାଧାରାରେ ଆଉ ହକରେ କାହାକୁ ବି ଛାଡ଼ିବାନି, ସତରେ ଲଢ଼େଇ ଲଢ଼ିବା। ସେଣିକି ଯାହା ହେଉଛି ହଉ। ଯଦି ଭୁଲ ଥିବ ମୁଣ୍ଡ ନୁଆଇଁ ଦେବା, ଯଦି ଭୁଲ ନାହିଁ ମୁଣ୍ଡ କାଟିଦେବା। ମୋ ବିଚାର ହେଉଛି ଏଇଆ, ନ୍ୟାୟରେ ଯିବା, ଅଧର୍ମରେ ଯିବାନି। ତେଣୁ ଏଇ ଜିନିଷଟି ମୁଁ ମୋ ଘରୁ ଶିଖିଛି, ସମାଜରୁ ଶିଖିଛି, ମୋ ବନ୍ଧୁ ପରିଜନଙ୍କଠୁ ଶିଖିଛି। ଏଇଥିରେ ମୁଁ ରହିଛି। ତେଣୁ ଆଜ୍ଞା, ଲମ୍ବା ହେଇଯାଉଛି ଭିଡ଼ିଓ, ରଖୁଛି। ଜୟ ଜଗନ୍ନାଥ, ନମସ୍କାର।